ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଭତ୍ତା ଟଙ୍କା ହଡପ ନେଇ ମହାଭାରତ। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମାଥାନୀ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଥାନୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳଙ୍କୁ ଅଟକ ରଖିଛନ୍ତି ୱାର୍ଡ ମେମ୍ବର। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ମାଥାନୀ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଦୀର୍ଘ 7 ମାସର ଭତ୍ତା ଜାଗାରେ ମାତ୍ର 5 ମାସର ଭତ୍ତା ପାଇଛନ୍ତି। କିନ୍ତୁ ଅବଶିଷ୍ଟ 2 ମାସର ଭତ୍ତା ଟଙ୍କା ନ ଦେବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରୁଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଗବତକୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିଛନ୍ତି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ମିଟିଂ ହୋଇନଥିବାରୁ ୱାର୍ଡ ମେମ୍ବରମାନଙ୍କ ଭତ୍ତା ଦିଆଯିବ ନାହିଁ ବୋଲି କହିଛନ୍ତି।
ଆମର ୱାର୍ଡ଼ ମେମ୍ବର ପଇସା ଦେଉନାହାନ୍ତି, 2 ମାସର ଦେଇନାହାନ୍ତି, ସେଇଥିପାଇଁ ଆମେ ତାଲା ମାରିକି ରଖିଛୁ।
କ'ଣ ପାଇଁ କିଏ ଦଉନାହିଁ?
BLW।
କ'ଣ ପାଇଁ ଦଉନାହାନ୍ତି?
ସେ ଦେଉନାହାନ୍ତି ଯେ ସରପଞ୍ଚ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଯେ ଯାଇଥିଲା ଯେ ମାସ, ସେଇ ମାସ କାଟିକି ଦେଉନାହାନ୍ତି।
କେତେ ହେଲା? କ'ଣ ପାଇଁ ଦଉନ? ଉଦ୍ଦେଶ୍ୟ କ'ଣ?
ସେଇ ମାସଟା ଯେଉଁ ସରପଞ୍ଚ ନଥିଲା ପ୍ରେଜେଣ୍ଟ, ସେଇଥିପାଇଁ ସେ ଦେଉନାହାନ୍ତି। ତେଣୁ ସରପଞ୍ଚ ନଥିଲା, ଆମର ୱାର୍ଡ଼ ମେମ୍ବରମାନଙ୍କର ଭୁଲ କିଛି? ଆମେ ତ ମିଟିଂ ଡାକିଥିଲେ ଆମେ ଆସିବୁ, ଆମର ଭୁଲ କିଛି? ଆମ ସିଟିଂ ପଇସାଟା କାହିଁକି କାଟିକି ରଖିବେ ସେ? ସରପଞ୍ଚ ତାର ଗଲା ଷ୍ଟ୍ରାଇକ୍ କରିତେ, ଆମେ ତ ପଇସା ପାଇବା ନା। ତାପରେ ଆମ ପାଖରେ ବି ପ୍ରମାଣ ଅଛି ଯେ ସିଟିଂ ଯେଉଁ ମିଟିଂ ହେଇଥିଲା ସେଠି ଗୋଟେ ମାସ କାଟିବା କଥା କି ଯାହା କରିବା କଥା, ଇଏ ତ 5 ମାସ ଗୋଟେ କାଟା ହେଇଛି, 9 ମାସ ଗୋଟେ କାଟା ହେଇଛି। ଏ ଲଗାତାର କିସ ମିଟିଂ ହେଉଥିଲା କି ସେଠି ଭୁବନେଶ୍ୱର ଉପରେ?
ଅଟକ ରଖିଛନ୍ତି ମାନେ ଆମର ଏଇ ଯେ ମାସର ଯେ ମିଟିଂଟା ହୁଏ, ଗୋଟେ 240 ଟଙ୍କା ମିଟିଂର ପଇସା ମିଳେ, ସେଟା ହେଉଛି 7 ମାସ ହେଇଯାଇଛି, କିନ୍ତୁ ସେ 5 ମାସର ପେମେଣ୍ଟ ଆମକୁ ଦେଉଛନ୍ତି। ତେଣୁ 5 ମାସର ପେମେଣ୍ଟ ବି ଆଜି କାଲି ଆଜି କାଲି କରିକି 6 ଦିନ ହେଲା ଘୁରିଲେଣି ନାହିଁ। ଆମର ୱାର୍ଡ଼ ମେମ୍ବର ଯେତିକି ସବୁ ଅଛନ୍ତି ଏଠି, ସବୁ ଭାଇମାନେ ଯାକ ଠିଆ ହେଇଛନ୍ତି, ସବୁ ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି। ତେଣୁ ସେଇଥିପାଇଁ ଆମେ ତାଙ୍କୁ କହିକି ରଖିଛେ ଅଟକିକି। ଆଉ କାଲି ଆମେ ତାଙ୍କୁ ଫୋନ୍ ମାରିଲେ, ଫୋନ୍ ରିସିଭ୍ କଲେ, ତାପରେ ସୁଇଚ୍ ଅଫ୍ କରିଦେଲେ। ଆମେ ରାତି 8ଟା ପର୍ଯ୍ୟନ୍ତ ଏଠି ଜଗିକି ବସିଲେ, ସିଏ ଆସିଲେ, କିନ୍ତୁ ରୁମ୍ ଭିତରେ ପଶି ଯାଇକି ବାହାର ପଟରୁ ଚାବି ମାରିଦେଲେ। ତେଣୁ ଆମେ ରାତି 10ଟା ପର୍ଯ୍ୟନ୍ତ ଏଠି ଜଗି ଜଗି ତାଙ୍କୁ ଡାକି ଡାକି ଆଉ ଶୁଣିଲେନି, ଆମେ ପଳେଇଲେ। ସେଇଥିପାଇଁ ତାକୁ ଆଜି ଆମେ ତ ଖାତା ଆମେ ଚେକ୍ କରୁଛେ, ଖାତାରେ କିନ୍ତୁ ପ୍ରେଜେଣ୍ଟ ସବୁ ପଡ଼ିଛି, 7 ମାସର ପଡ଼ିଛି। ଆଉ ଗତ 23 ମସିହାର ବି 2ଟା, ମାନେ 12 ମାସରୁ 10 ମାସ ଦେଇଛନ୍ତି, ଆଉ 2 ମାସର ବି ଦେଇନାହିଁ, କିନ୍ତୁ ଖାତାର ପ୍ରେଜେଣ୍ଟ ପଡ଼ିଛି।
ସାର୍, କାହିଁକି ଆପଣଙ୍କୁ ଅଟକ ରଖିଛନ୍ତି ସାର୍?
ନା ତ, ସେମିତି ନୁହେଁ। କାହିଁ ମୋତେ ଅଟକ ରଖିବେ? ମୁଁ ମୋ କ୍ୱାର୍ଟର ଅଛି, ଅଟକ କାହିଁକି ରଖିବେ? ମୁଁ ତ ଜାଣେନି ସେ।
ସାର୍, ଯେହେତୁ ଆପଣ କାଲି ରାତିରେ ତାଲା ସାର୍ ଫଟୋ ପକେଇଦେଲେ, ଲୋକମାନେ ଫଟୋ ତାଲା ପକେଇଦେଲେ।
ଭୁଲ କଥା, ଆପଣମାନେ ଭୁଲ କହୁଛନ୍ତି।
ଆମେ ଭୁଲ କହୁଛୁ? ଆପଣ ତ ଗେଟ୍ ବାହାରକୁ ଯିବା ପାଇଁ ଦଉନଥିଲେ।
ନା, ମୁଁ ସେମିତି ନା, ମୋ ସାଙ୍ଗରେ ସେମିତି କିଛି ହେଇନି।
ଯେହେତୁ ଭିଡ଼ିଓ ଆମ ପାଖରେ ଆଜ୍ଞା ଅଛି, କିନ୍ତୁ ଭିଡ଼ିଓ ଆମ ପାଖରେ ଅଛି, ଯେହେତୁ ବାହାରକୁ ତାଲା ପକାଇଥିଲା।
କାଲି ନା?
ଆଜି ବି ପଡ଼ିଛି, କାଲି ପଡ଼ିଛି। ଆଜି ଆପଣଙ୍କୁ ଗେଟ୍ ବାହାରକୁ ଯିବା ପାଇଁ ଦଉନଥିଲେ।
ଏଠି ପରା ଯାତ୍ରା ହେଉଛି, ଗେଟ୍ରେ ପରା ଶହ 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 ଲୋକ ପରା ଆସୁଛନ୍ତି, ପାଣି ନେଉଛନ୍ତି, ଯାଉଛନ୍ତି, ଆଉ ଗେଟ୍ ତାଲା ପଡ଼ିଲା।
ଆଜି ଯେତେବେଳେ ଆପଣ ଶୁଣନ୍ତୁ, ଆଜି ଯେତେବେଳେ ଆପଣ ଦରମା ପାଉନାହାନ୍ତି କ'ଣ ପାଇଁ ୱାର୍ଡ ମେମ୍ବର?
କିଏ ମାନେ ଦରମା ପାଉନାହାନ୍ତି?
ୱାର୍ଡ ମେମ୍ବର ପାଇଯାଉଛନ୍ତି?
ନା ତ, ପାଇଛନ୍ତି। ହଁ।
ତାହେଲେ ସେ ସରପଞ୍ଚ ମିଛ କହୁଛନ୍ତି?
ନା, ସରପଞ୍ଚ କିସ କହିଛନ୍ତି ମୁଁ କେମିତି ଜାଣିବି? ମୋ ରେଜିଷ୍ଟର ତ କହୁଛି ସମସ୍ତେ ପାଇଛନ୍ତି। ଆଉ
12 ମାସ ପାଇଛନ୍ତି ନା? ୱାର୍ଡ ମେମ୍ବର ମାନେ 12 ମାସ ପାଇଛନ୍ତି ନା 10 ମାସ ପାଇଛନ୍ତି?
ଯେତିକି ମିଟିଂ ହେଇଛି, ମିଟିଂରେ ଦସ୍ତଖତ କରିଥିବା ସମସ୍ତ ୱାର୍ଡ଼ ମେମ୍ବର ପାଇଛନ୍ତି ପଇସା। ଯିଏ ତାର ପାଇନି, ଏଥ ଦିଆହେଉଛି, ଆଜି ଦିଆହେଉଛି, ପାଇବେ। 23-24 ବର୍ଷରେ 10 ମାସର ହେଇଛି, 2 ମାସ ଷ୍ଟ୍ରାଇକ୍ ଯୋଗୁଁ ବନ୍ଦ ଅଛି।
ପିଓଙ୍କୁ ଅଟକ ରଖିଥିଲେ ଏଥିପାଇଁ ଯେ ତାଙ୍କ ୱାର୍ଡ଼ ମେମ୍ବରମାନଙ୍କର ତାଙ୍କର ହେଉଛି ଭତ୍ତା ଯେଉଁ 240 ଟଙ୍କା ଲେଖାଏଁ ପାଆନ୍ତି, ସେମାନେ ଅଲରେଡ଼ି ପ୍ରଥମ ଥର 5 ମାସର ଦିଆଯାଇଥିଲା, ସେତେବେଳେ ତାଙ୍କର 7 ମାସ ହେଉଥିଲା। ତାଙ୍କୁ ପିଓ କହିଥିଲେ ଯେ ତୁମର 2ଟା ମାସର ଅନଲାଇନ୍ ମିଟିଂ ହେଇପାରିନି, ତେଣୁ ତୁମକୁ 5 ମାସର ଦିଆଯାଉଛି। ସେଇଠୁ ଆଉ 5 ମାସର ବାକି ଥିଲା, ତେଣୁ ସେଇ 5 ମାସର ସେ ହିସାବ କରିକି ପଇସା ଦେଲେ। କିନ୍ତୁ ତାଙ୍କର ଦାବି ଯେ ଆମର 7 ମାସ ହେଉଛି, ଆମେ 5 ମାସର ନେବୁନୁ ପଇସା। ତ
ମିଟିଂ ମ୍ୟାଡ଼ାମ ହେଇପାରିଲାନି କ'ଣ ପାଇଁ?
ସେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା ସବୁ, ସେଇଥିପାଇଁ। ତାପରେ ପ୍ରୋଗ୍ରାମ୍ ସବୁ ରହିଥିଲା।
ଷ୍ଟ୍ରାଇକ୍ଟା କାହାର ଚାଲିଥିଲା?
ସରପଞ୍ଚମାନଙ୍କର ସବୁ ଷ୍ଟ୍ରାଇକ୍ ଚାଲିଥିଲା।
ସରପଞ୍ଚ ଯେହେତୁ ନାୟବ ସରପଞ୍ଚ ମିଟିଂ ଡାକିପାରିବା କଥା, କାହିଁ ଡାକିଲେନି?
ନାୟବ ସରପଞ୍ଚ
ମିଟିଂ ଡାକିପାରିବା
ଏମିତି ତ ସେ ତ ପଞ୍ଚାୟତ ଅଫିସକୁ ବି ତ ଯେତେ ମିଟିଂରେ କୌଣସି ମିଟିଂରେ ଆଟେଣ୍ଡ କରନ୍ତିନି କି ଆମେ ତାଙ୍କୁ ପ୍ରତ୍ୟେକ ମିଟିଂରେ ବି ଫୋନ୍ କଲେ, ଆଜି ମିଟିଂ ହେବ, ଆଜି ଏଇଠି ପ୍ରୋଗ୍ରାମ୍ ଅଛି, ଆସନ୍ତୁ। ମୁଁ ଯାଇପାରିବିନି, ତମେ କର।
ସରପଞ୍ଚ ମାନଙ୍କର ଷ୍ଟ୍ରାଇକ୍ ହେଲା, ୱାର୍ଡ ମାନଙ୍କର କ'ଣ ଦୋଷ ଥିଲା? ସେମାନେ କାହିଁକି ମିଟିଂ ଆସିପାରିଲେନି? କାହିଁକି ସେମାନେ ଦରମା ପାଇଲେନି, ତାଙ୍କ ଭତ୍ତା ପାଇଲେନି?
ଯେହେତୁ ସେଇଟା ମିଟିଂ ହେଇନି, ମୁଁ ନ ମୋ ଅନପ୍ରେଜେଣ୍ଟରେ ଯେହେତୁ ମିଟିଂଟା ହେଇପାରିନି, ତ ସେଇଥିପାଇଁ ସେଇଟା ଅନଲାଇନ୍ ହେଇପାରିନି।
ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ମିଟିଂ ଡାକି ପାରିଥାନ୍ତେ।
ସେ ତାର ଡେଟ୍ ଅଛି ଯେ ଏଇ ଡେଟ୍ରେ ହିଁ ତାଙ୍କର।
ସେମିତି କିଛି ଡେଟ୍ ଆଜ୍ଞା ନାହିଁ।
ଯେହେତୁ ସେଇଟା ଅନଲାଇନ୍ କାମଟା ହେଇପାରିନି ତ ଯେ ସେଇ ଡେଟ୍ରେ ହିଁ ତାଙ୍କର ଟାଇମ୍ ଅଛି, ଡେଟ୍ ଅଛି ଯେ ଏଇ ମିଟିଂଟା ଏଇ ଡେଟ୍ରୁ 2 ଦିନ ଭିତରେ ଅନଲାଇନ୍ କରାଯିବ।
ସେଟା ଯେହେତୁ ସେଟା ଆପଣଙ୍କ ଦାୟିତ୍ୱ, ଯେହେତୁ ଆପଣଙ୍କ ଅସୁବିଧା ହେଲା, ଆପଣ ମିଟିଂକୁ ବା ଷ୍ଟ୍ରାଇକ୍ ପରବର୍ତ୍ତୀ ମଧ୍ୟ ପଞ୍ଚାୟତ ବିଓଙ୍କ ସହିତ ଆଲୋଚନା କରିକି, ବିଡ଼ିଓଙ୍କ ସହିତ ଆଲୋଚନା କରିକି ଆପଣ ମଧ୍ୟ ମିଟିଂ ଡାକି ପାରିଥାନ୍ତେ।
ନା, ଆମର ଦାୟିତ୍ୱ ଯେହେତୁ ନା, ଅନଲାଇନ୍ ଯେତେବେଳେ ଯେଉଁ ଅନଲାଇନ୍ କାମ ସେଇଟା ସରକାରୀ ଅଫିସରଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ସିଏ ତାଙ୍କର ଅନଲାଇନ୍ କରି କାମ କରିବେ। ସେଇଟା ବ୍ଲକରେ ଯେଉଁ ଅଫିସର ମାନେ ରହୁଛନ୍ତି, ଯେଉଁ ବ୍ଲକରୁ ଦେଇଛନ୍ତି ଆମର ପିଓ କି ଯିଏ ଯେଉଁମାନେ, ତ ସେଇଟା ସେ ଅନଲାଇନ୍ କରନ୍ତି ସେ କାମ ସେ ତାଙ୍କର।
ବାଲେଶ୍ୱରରୁ ଭାରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।